କେନ୍ଦୁଝର:ଉଖୁଣ୍ଡା ବିଦେଶୀ ମଦ ଦୋକାନରୁ ନକଲି ମଦ ଜବତ, 2 ଗିରଫ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାରେ ଥିବା ବିଦେଶୀ ମଦ ଦୋକାନଗୁଡ଼ିକ ଗତ ଆର୍ଥିକ ବର୍ଷରେ ନିଲାମ ହୋଇଥିଲା। ଲଟେରୀ ମାଧ୍ୟମରେ ଯାହାର ନାଁ ବାହାରିଲା, ତାକୁ ଦୋକାନ ଲାଇସେନ୍ସ ଦିଆଯାଇଥିଲା। ଏଣୁ ରାଜ୍ୟ ବାହାରର ମଦ ବ୍ୟବସାୟୀମାନେ ମଧ୍ୟ ମଦ ଦୋକାନ ପାଇଲେ। ଝୁମ୍ପୁରା ବ୍ଲକ ଉଖୁଣ୍ଡା ବିଦେଶୀ ମଦ ଦୋକାନଟି ଚମ୍ପୁଆର ଜଣେ ବ୍ୟକ୍ତି ପାଇଥିଲେ ମଧ୍ୟ ଅନ୍ୟ ଜଣଙ୍କୁ ଲିଜ୍ ସୂତ୍ରରେ ଦେଇଛନ୍ତି, ଯିଏକି ବିହାରୀମାନଙ୍କୁ ମଦ ଦୋକାନ ଦାୟିତ୍ୱ ଦେଇ ନକଲି ମଦ ପ୍ରସ୍ତୁତ କରି ବିକ୍ରି କରୁଥିଲେ। ଜିଲ୍ଲାର ଅଧିକାଂଶ ବିଦେଶୀ ମଦ ଦୋକାନରେ ବିହାରୀମାନଙ୍କୁ ଦାୟିତ୍ୱ ଦିଆଯିବା ପଛର ରହସ୍ୟ ମଧ୍ୟ ବୁଝାପଡ଼ୁନି। ତେବେ ଉଖୁଣ୍ଡା ବିଦେଶୀ ମଦ ଦୋକାନରେ ଅବକାରୀ ବିଭାଗ ଚଢ଼ାଉ କରି ଗୋଟିଏ ସ୍ଥାନରୁ 38ଟି ଓ ଏକ ହୋଟେଲରୁ 38 ଲିଟର ନକଲି ମଦ ଜବତ କରିଛି। ଏହି ଘଟଣାରେ ଦୋକାନ ମ୍ୟାନେଜର ଦିନେଶ ପ୍ରସାଦ ଓ ହୋଟେଲ ମାଲିକ ଉଚିତ ସାହୁକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଜିଲ୍ଲାର ଅନ୍ୟାନ୍ୟ ମଦ ଦୋକାନରେ ମଧ୍ୟ ନକଲି ମଦ ବିକ୍ରି ହେଉଥିବା ସନ୍ଦେହ ଦୃଢ଼ୀଭୂତ ହୋଇଛି। ଏଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। Bureau report, KD news Odia.